ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି, ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ କେଉଁ ଦୁଇଟି ସେଟିଂ କଲେ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁ ଆସିବ। ତ ଆପଣମାନେ ଯଦି ଆପଣମାନଙ୍କ ଚ୍ୟାନେଲରେ ସେଇ ଦୁଇଟି ସେଟିଂ କରିଦେଉଛନ୍ତି, ତାହେଲେ ଆପଣମାନଙ୍କ ଭିଡ଼ିଓରେ ଜୀବନ ସାରା ଭ୍ୟୁ ଆସିବ। ଯେଉଁମାନଙ୍କ ଭିଡ଼ିଓରେ ଭ୍ୟୁ ଆସୁନାହିଁ, ସେମାନେ ଏ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ତ ଆଜିର ଭିଡ଼ିଓଟି ବହୁତ ନଲେଜେବଲ୍ ରହିଛି ଏବଂ ଇନଫର୍ମେଟିଭ୍ ରହିଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ YT Studio, YT Studio, YT Studio ଲେଖିକି ସର୍ଚ୍ଚ କରିଦେବେ। ତାପରେ ଏଠି ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଏଇ ଲିଙ୍କରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କର ଚ୍ୟାନେଲ୍ ଏଇଠି ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ରେ ତଳକୁ ଯିବେ। ଏଠି ଦେଖନ୍ତୁ ରହିଛି କଷ୍ଟମାଇଜେସନ୍। ତ ଏଇ କଷ୍ଟମାଇଜେସନ୍ରେ କ୍ଲିକ୍ କରିବେ। କଷ୍ଟମାଇଜେସନ୍ରେ କ୍ଲିକ୍ କରିବା ପରେ ଏମିତି ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ଏଇଠି ପ୍ରଥମେ ଲେଖା ହେଇଛି ଲେଆଉଟ୍। ତ ଏଇ ଲେଆଉଟ୍ରେ ଏଠି ଲେଖା ହେଇଛି video spotlight, add a video to the top of your channel home page। ତ ଏଥିରେ ଯଦି ଆପଣମାନେ ଭିଡ଼ିଓ ଏଡ଼୍ କରିବେ, ତାହେଲେ ଆପଣମାନଙ୍କର ଚ୍ୟାନେଲ୍ର ହୋମ୍ ପେଜ୍ରେ ଟପ୍ରେ ଆସିବ। ତ ଏଇଠି ଦେଖନ୍ତୁ, ଆପଣମାନେ ଦୁଇଟି ଫିଚର୍ ମାଧ୍ୟମରେ ଆପଣମାନଙ୍କର ଭିଡ଼ିଓ ଏଡ଼୍ କରିପାରିବେ। ପ୍ରଥମେ ଦେଖନ୍ତୁ ଲେଖା ହେଇଛି channel trailer for people who haven't subscribed। ତ ଏଥିରେ ଯଦି ଆପଣମାନେ ଭିଡ଼ିଓ ଏଡ଼୍ କରିବେ, ତାହେଲେ ସେ ଭିଡ଼ିଓ କେଉଁମାନେ ଦେଖିପାରିବେ ନା ଯେଉଁମାନେ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ। ତାପରେ ଏଥିରେ ଲେଖା ହେଇଛି featured video for returning subscribers। ଏଥିରେ ଭିଡ଼ିଓ ଏଡ଼୍ କଲେ କେଉଁମାନେ ଦେଖିପାରିବେ ନା ଯେଉଁମାନେ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଦେଖନ୍ତୁ କେମିତି ଆପଣମାନେ ଭିଡ଼ିଓ ଏଡ଼୍ କରିବେ। ଏଠି ଦେଖନ୍ତୁ, ଯେଉଁ ଏଡ଼୍ ଲେଖା ହେଇଛି, ଏଇ ଏଡ଼୍ରେ କ୍ଲିକ୍ କରିବେ। ଏଡ଼୍ରେ କ୍ଲିକ୍ କରିବା ପରେ ଏଇଠି ଆପଣମାନଙ୍କର ଭିଡ଼ିଓ ଓପନ୍ ହେଇଯିବ। ତ ଆପଣମାନେ ଯେଉଁ ଭିଡ଼ିଓ ରଖିବା ପାଇଁ ଚାହୁଁଥିବେ, ଏଇଠି ସିଲେକ୍ଟ କରିନେବେ। ଯଦି ଏଇଠି ଆପଣମାନଙ୍କର ଭିଡ଼ିଓ ଆସୁନଥିବ, ତାହେଲେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଏଇଠି ଉପରେ ଯେଉଁ ଲେଖା ହେଇଛି your videos, ଏଥିରେ କ୍ଲିକ୍ କରିବେ। ତାପରେ ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ ଯେଉଁ ଭିଡ଼ିଓ ଚାହିଁବେ, ଏଇଠି ସର୍ଚ୍ଚ କରିପାରିବେ। ଠିକ୍ ଅଛି, ତ ଆପଣମାନେ ସର୍ଚ୍ଚ କରିକି ମଧ୍ୟ ସିଲେକ୍ଟ କରିପାରିବେ। ତ ମୁଁ ଏଇଠି ଗୋଟିଏ ଭିଡ଼ିଓ ସିଲେକ୍ଟ କରିନେଉଛି। ତ ଏବେ ଦେଖନ୍ତୁ, ଏଇଠି ଭିଡ଼ିଓ ଆସିଗଲା। ତାପରେ ତ ଏଥିରେ ପୁଣି ସେମିତି ଭିଡ଼ିଓ ଏଡ଼୍ କରିବେ। ତ ଏଇଠି ଯେଉଁ ଏଡ଼୍ ଲେଖା ହେଇଛି, ଏଇ ଏଡ଼୍ରେ କ୍ଲିକ୍ କରିବେ। ତାପରେ ପୁଣି ଭିଡ଼ିଓ ଓପନ୍ ହେଇଯିବ। ତ ଆପଣମାନେ ଯେଉଁ ଭିଡ଼ିଓ ଚାହିଁବେ, ଏଇଠି ସିଲେକ୍ଟ କରିନେବେ। ତ ମୁଁ ଗୋଟିଏ ଭିଡ଼ିଓ ସିଲେକ୍ଟ କରିନେଉଛି। ତ ଏବେ ଦେଖନ୍ତୁ, ଏଇଠି ଭିଡ଼ିଓ ଆସିଗଲା। ତାପରେ କ'ଣ କରିବେ ନା ଏଇଠି ଉପରେ ଯେଉଁ ପବ୍ଲିଶ ଲେଖା ହେଇଛି, ଏଇ ପବ୍ଲିଶରେ କ୍ଲିକ୍ କରିଦେବେ। ତ ଏବେ ସେଭ୍ ହେଇଗଲା। ତ ଏବେ ଆପଣମାନଙ୍କ ଚ୍ୟାନେଲର ହୋମ୍ ପେଜ୍ରେ ଟପ୍ରେ ଏଇ ଦୁଇଟି ଭିଡ଼ିଓ ଆସିବ। ଠିକ୍ ଅଛି, ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସେମାନଙ୍କୁ ଏଇ ଭିଡ଼ିଓ ଶୋ କରିବ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ସେମାନଙ୍କୁ ଏଇ ଭିଡ଼ିଓ ଶୋ କରିବ। ଠିକ୍ ଅଛି, ତ ଏବେ ଚାଲନ୍ତୁ ଆପଣମାନଙ୍କ ଚ୍ୟାନେଲର ହୋମ୍ ପେଜ୍ରେ ଟପ୍ରେ କେମିତି ଭିଡ଼ିଓ ଶୋ କରିବ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରୁଛି। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରୁଛି Tech Challenge Odia, Tech Challenge Odia। ତ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ଲେଖିକି ମୁଁ ସର୍ଚ୍ଚ କରୁଛି। ତାପରେ ଏଠି ଚ୍ୟାନେଲ୍ ଆସିଯାଉଛି। ତ ଏଠି ଯେଉଁ ଲୋଗୋ ରହିଛି, ଏଇ ଲୋଗୋ ଉପରେ ମୁଁ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ମୁଁ ଏବେ ଯେଉଁ ଭିଡ଼ିଓ ଏଡ଼୍ କଲି, ଏଇଠି ଚ୍ୟାନେଲର ହୋମ୍ ପେଜ୍ରେ ପୁରା ଉପରେ ଆସୁଛି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସେମାନଙ୍କୁ ଏଇ ଭିଡ଼ିଓଟି ଶୋ କରିବ। ତାପରେ ଏବେ ଚାଲନ୍ତୁ ଦେଖିବା, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ସେମାନଙ୍କୁ କେଉଁ ଭିଡ଼ିଓ ଶୋ କରିବ। ତ ଏବେ ପୁଣି ମୁଁ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରୁଛି। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରୁଛି Tech Challenge Odia, Tech ଚ୍ୟାଲେଞ୍ଜ ଓଡ଼ିଆ। ତ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ଲେଖିକି ସର୍ଚ୍ଚ କରୁଛି। ତାପରେ ଏଠି ଚ୍ୟାନେଲ୍ ଆସିଯାଉଛି। ତ ଏଠି ଯେଉଁ ଚ୍ୟାନେଲ୍ ଲୋଗୋ ରହିଛି, ଏଇ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଇଠି ଆଉ ଗୋଟିଏ ଭିଡ଼ିଓ ଶୋ କରୁଛି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ସେମାନଙ୍କୁ ଏଇ ଭିଡ଼ିଓଟି ଶୋ କରିବ। ତ ଦେଖନ୍ତୁ, ଆପଣମାନେ ଯଦି ଆପଣମାନଙ୍କ ଚ୍ୟାନେଲରେ ଏଇ ଦୁଇଟି ଭିଡ଼ିଓ ଏଡ଼୍ କରିଦେଉଛନ୍ତି, ତାହେଲେ ଯିଏ ବି ଆପଣମାନଙ୍କର ଚ୍ୟାନେଲକୁ ଭିଜିଟ୍ କରିବ, ତ ସେ ପ୍ରଥମେ ଆପଣମାନଙ୍କର ଏଇ ଭିଡ଼ିଓରେ କ୍ଲିକ୍ କରିକି ଦେଖିବ। ତ ଏଇଠି ଭିଡ଼ିଓ ଏଡ଼୍ କଲେ ଆପଣମାନଙ୍କ ଭିଡ଼ିଓରେ ଜୀବନ ସାରା ଭ୍ୟୁ ଆସିବ। ତ ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ ଏଇ ଦୁଇଟି ଭିଡ଼ିଓ ଏଡ଼୍ କରନ୍ତୁ ଏବଂ ଆପଣମାନଙ୍କର ଭ୍ୟୁଜ୍ ଏବଂ ସବସ୍କ୍ରାଇବର ବଢ଼ାନ୍ତୁ।
ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।